କାଉନସିଲ ବୈଠକରେ ଏନ୍ଏସି ଅଧ୍ୟକ୍ଷ ଓ 3 ନମ୍ବର ୱାର୍ଡ ସଭ୍ୟ ରୋହିତ ଜୈନଙ୍କ ମଧ୍ୟରେ କଥା କଟାକଟି। ଥାନାର ଦ୍ୱାରସ୍ଥ ହେଲେ ଦୁଇ ପକ୍ଷ। ସୂଚନା ଅନୁଯାୟୀ, କେସିଙ୍ଗା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 1ରେ ଥିବା ସ୍ଲଟର ହାଉସ୍ର ପୁନଃ ନିର୍ମାଣ ବା ଉନ୍ନତିକରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକୁ ସେହି ୱାର୍ଡର ଜଣେ ଠିକାଦାରଙ୍କୁ କାର୍ଯ୍ୟ କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଥିବା ଜଣାପଡ଼ିଛି। ଏହି ସ୍ଲଟର ହାଉସ୍ର ଆବଶ୍ୟକତାକୁ ଦର୍ଶାଇ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କାଉନସିଲର ରୋହିତ ଜୈନ ନିଜ ଅଭିଯୋଗରେ ଅଧ୍ୟକ୍ଷ ନୃପରାଜ ଯାଦବ ମୋତେ ଚପଲରେ ମାରିବା ପାଇଁ ଚପଲ ଉଠାଇଥିବା ଦର୍ଶାଇଥିବା ବେଳେ ସେମିତି କିଛି ହୋଇନାହିଁ, ଓଲଟା କାଉନସିଲର ଜଣକ ମୋତେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ ବୋଲି ନିଜ ଅଭିଯୋଗରେ ଦର୍ଶାଇଛନ୍ତି ଅଧ୍ୟକ୍ଷ। ବର୍ତ୍ତମାନ ଦୁଇଟି ପକ୍ଷର ଅଭିଯୋଗ ପରେ ପୋଲିସର ପଦକ୍ଷେପ କ'ଣ ହେବ, ତଦନ୍ତ କେଉଁ ବାଟରେ ଯିବ, ତାହା ଦେଖିବାକୁ ବାକି ରହିଛି।
ମୁଇଁ ଦୁଃଖର ସହିତ ଆପଣମାନେ ଜଣାଉଛେଁ, ମୁଁ ଆଜି ଘଟଣାରେ ବହୁତ ମର୍ମାହତ ଯେ ଆମେ ଅହରହ କେସିଙ୍ଗାର ଉନ୍ନତି ଲାଗି ଆମେ ଚେଷ୍ଟା କରୁଛୁ, ପାରିଷଦମାନେ ମୋତେ ସହଯୋଗ କରୁଛନ୍, କିନ୍ତୁ ବାରମ୍ବାର ୱାର୍ଡ଼ ନମ୍ବର 3 କାଉନସିଲର ସେ ବିକାଶକେ ବାଧା ଦେଉଛେ ଏବଂ ଅଫିସରେ ବି ବହୁତ ସମୟରେ ବିଶୃଙ୍ଖଳା କରୁଛେ। ଆଜି ସାଧାରଣ ବୈଠକ ଥିଲା ଆମର ମନ୍ଥଲି ମିଟିଂ, ଯେନ୍ଟା ପ୍ରତି ମାସରେ ହେସି। ମିଟିଂରେ କାଲି ଆମର GST ଛାଡ଼ିକି 35 ଲକ୍ଷ ଟଙ୍କାର ଆମର ସଟର ହାଉସ୍ର ଟେଣ୍ଡର ବାହାରିଥିଲା। ଆଉ ଜଣେ ବନ୍ଧୁ, ସେ ଜଣେ ଠିକାଦାର ପାଇଛନ୍ ସେଟା। ଆଉ ସେ କଥା ସେ ଉଠାଲା ଯେ ତୁମେ କାହିଁ ସେ ଟେଣ୍ଡର ବାହାର କଲ ଆଉ ସେଟା କାହିଁ ଯେ ସେନେ ସଟର ହାଉସ୍ ତିଆରି ହେବା। ମୁଇଁ କହିଲି, ଜିଲ୍ଲା ପ୍ରଶାସନ ବାରମ୍ବାର କହୁଛନ୍, ପୋଲିସ ପ୍ରଶାସନ ବି ବହୁତ ଥର କହୁଛନ୍ ଯେ ରାସ୍ତା କଡ଼ରେ, ପବ୍ଲିକ ମାନେ ବି ମୋତେ ବାରମ୍ବାର କହୁଛନ୍ ଯେ ରାସ୍ତା କଡ଼ରେ ମାଛ ମାଂସ ବିକ୍ରି ହେଉଛି, ତାকে ହଟେଇ କରି ମାନେ ଗୋଟେ ବଗାଟେ ଯେନ୍ ଅଛି ସଟର ହାଉସ୍, ସେନେ ଥଇଥାନ କର ବୋଲି କହୁଛନ୍। ତ ମୁଇଁ ସେଟା 35 ଲକ୍ଷ ଟଙ୍କା ଟେଣ୍ଡର କଲି। ସେ ବାବୁ କହିଲେ ଯେ କାହିଁକି ଟେଣ୍ଡର କଲ, ମୁଁ କରେ ନେଇ ଦିଏ। ମୁଇଁ ବୋଲି, ବାବୁ, ତୁମେ ବିରୋଧ କରୁଛ ବୋଲେ ବାବୁ ନା ଲେଖ ପ୍ରୋସିଡ଼ିଂରେ ଯେ ତୁମେ ଏଇ କାମକେ ତୁମେ ବିରୋଧ କରୁଛ, ରାସ୍ତା କଡ଼ରେ ମାଛ ମାନେ ସବୁଦିନ ହେଲେ ବିକ୍ରି ହେବା ବୋଲେ ତୁମେ ଲେଖ। ତୁମର ସୋସାଇଟି ଲୋକ ହିଁ ବେଶୀ ମୋତେ କହୁଛନ୍ ଯେ ରାସ୍ତା କଡ଼ରେ ଫଟୋ ବୋଲି କରି।
ଦେଖନ୍ତୁ ସାର୍, ଆଜି ଆମର କାଉନସିଲ୍ ମିଟିଂ ଥିଲା। ଆମେ ଗଲୁ ସମସ୍ତେ ବଢ଼ିଆ ଭଲ ମାଇଣ୍ଡରେ ସବୁ ଆମେ ବାକି ଏନ୍ଏସିର ସବୁ ଉନ୍ନୟନ କାର୍ଯ୍ୟ ଉପରେ ବି ଆଲୋଚନା କରୁଥିଲୁ। ସେଥିରେ କ'ଣ ହେଇଛି, ଯେଉଁ ଟେଣ୍ଡର ଆମର ଯେଉଁ ସଲ୍ଟର ହାଉସ୍ ବଗାଡ଼ରେ ଗୋଟେ ଏବେ କାଲି ଟେଣ୍ଡରଟା ଓପନ୍ ହେଇଛି, ସଲ୍ଟର ହାଉସ୍ ଗୋଟେ କାମ ବାହାରିଥିଲା, ସେଟାକୁ ମୁଁ ବିରୋଧ କରିଲି ଆଉ କହିଲି କି ଆଗରୁ ବି 10 ବର୍ଷ ହେଲା ତାର ଆଗରୁ ବି ସେନେ ଖର୍ଚ୍ଚା ହେଉଛି ଆଉ ସେ ଖର୍ଚ୍ଚାଟା କରି କରି କିଛି ଲାଭ ନାହିଁ, କିଏ ଯାଉନାହାନ୍ତି। ତୁମେ ଏଇଟାକୁ ସମସ୍ତଙ୍କୁ ଦୋକାନବାଲାକେ ଡାକିକରି ତୁମେ ଚର୍ଚ୍ଚା କର ଆଉ ସେଇ ଉପରେ ସେ କାମକୁ କର। ଆମେ ସେଟାକୁ ବାର ବାର ରଖୁଛୁ ଆର୍ ଖାଲି ଖର୍ଚ୍ଚା କରିଦେବେ ଆର୍ ତାପରେ ଆପଣ ସେ ପଇସାଟା ୱେଷ୍ଟ ହେଇଯାଉଛି, ସେ ଜିନିଷଟା ଖରାପ ହେଇଯାଉଛି। ଆମେ ସେଟାକୁ ବିରୋଧ କରା ବେଳକୁ ଚେୟାରମ୍ୟାନ୍ ପୁରା ତନ୍ତନି ଗଲେ, ପୁରା ତନ୍ତନି ଗଲେ ଆଉ ଚପଲ ଖୋଲିଲେ ଆଉ ମୋତେ ବାଡ଼େଇବାକୁ ଆସିଲେ। ତ ସେତିକି କରିଲା ପରକୁ ସେମାନେ ଫିର ଆସିଲେ ଆଉ ମୋର ସାଙ୍ଗେ ବହୁତ ଯୁକ୍ତିତର୍କ କରିଲେ। ମୁଁ ଚେୟାରମ୍ୟାନ୍ ଅଛି, ତୁମେ ଗୋଟେ ଏକଲା ଲୋକ ଜଣେ, ତୁମେ କଂଗ୍ରେସର ଲୋକ, ତୁମେ କ'ଣ କରିବ ମୋର, ହେମିତି ସେମିତି କରି କରି ମୁଁ ଗୋଟେ ମାଇନରିଟିରେ ଆସୁଛି, ସେ ଟାଇପ୍ର କରି କରି ସେମାନେ ଏତେ ବେଲେ ମୋତେ ଗାଲି ଗୁଲଜ କରି କରି ବେଲେ ବହୁତ ପିଟାମରା ତକ ଆସିଗଲେ, ପୁରା ମୋ ଉପରେ ହାତ ବି ଉଠେଇଛନ୍ତି। ଆଉ ସବୁ ଜିନିଷଟା କ୍ଲିଅରଲି ଆପଣ ଫୁଟେଜ୍, CCTV footage ଅଛି ଆମର କନଫରେନ୍ସ ହଲ୍ରେ, ସେଇଟା ସବୁ ଆପଣ ଡିଟେଲ୍ସ ପାଇଯିବେ ସାର୍।
କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, A1 ଓଡ଼ିଶା।